ହଁ, ଏଟା ତ ଆସଲା କେନ୍ କେନ୍ ମାନେ ଭତ୍ତା ପାଇବେ ଜାନଲୁ ଆଜ୍ଞା। ହେଲା, ଛାଡ଼ପତ୍ର ହେଇକରି ମା ଘର ଯଦି ଥିବା ବୋଲେ ସେ ଝିଅ ବି ଭତ୍ତା ପାଇବା। ଝିଅ ନି କୁହାଯାଏ, ସେଟା ମାଇକିନା କୁହାଯିବା। ତାପରେ ଗୋଟେ ମା ଘର ଥି 30 ବରଷ ଗୋଟେ ଝିଅକେ ହେଇଗଲା ଆର୍ କେନାକେ ଖଟି ଯିବା, ସେ ଫେର ଭତ୍ତା ପାଇବା। କୁଷ୍ଠ ରୋଗୀ ଯେନ୍ ଗାଁତି ଅଛେ, ସେ ଫେର ଭତ୍ତା ପାଇବା। ହେଲା, ଏଡ୍ସ ପେସେଣ୍ଟ ଯେନ୍ ଗାଁତି ଅଛେ, ସେ ଫେର ଭତ୍ତା ପାଇବା। ହେଲା, ତାପରେ ଆମେ ନେକ୍ସଟ ଟପିକ କେ ଆସମା। ତ ମା କେ ମମତା ଯୋଜନା, ମମତା ଯୋଜନା ମା ମାନେ ଶୁଣ, ସମସ୍ତଙ୍କୁ କହୁଛେ, ମମତା ଯୋଜନା ଯେନ୍ଟା କି 5000 ଥିଲା, ସେଟାକେ ଆମର ସରକାର 10,000 ତକ ବଢ଼େଇ ଦେଇଛନ୍। ହେଲା, ତ ଯେନ୍ ମା ଗର୍ଭବତୀ ଥିସନ୍ ଆର୍ ଅଙ୍ଗନବାଡ଼ି ରେଜିଷ୍ଟ୍ରେସନ ହେଇଯାଏସି, ତ ସେ ମାକୁ ଆଗେ ପୁଷ୍ଟିକର ଖାଦ୍ୟ ଖାଇବାର ଲାଗି 3000 ଟଙ୍କା ଆଡଭାନ୍ସ ଆକାରରେ ଦଉଥିଲେ, ତ ସେଟା 10,000 ହେଇଯାଇଛି ଏବେ, ଟୋଟାଲ 10,000 ପାଇବେ। ହେଲା, ମା କେ ମମତା ଯୋଜନା।
ଗଢ଼ିଛନ୍ ସରକାର, ଗଢ଼ିଛନ୍ ସରକାର, କାଏ ଭାବନା, କାଏ ଭାବନା, ବାଲୁ ତ ଗର୍ଭବତୀ କାଜେ।